ମୁଁ ଜାଣିଛି ଆପଣମାନେ କେବେ ପଖାଳ ଖାଇନଥିବେ। ଜୟ ଲିଙ୍ଗରାଜ। ମୋ ଦିନଟା ହିଁ ପୁରା ଖରାପ। ଟ୍ୟୁସନ୍ ଗଲାବେଳେ ମୋ ସାଇକେଲ ଖରାପ ହେଲା। 15 ମିନିଟ୍ ଲେଟ୍ରେ ମୁଁ ଟ୍ୟୁସନ୍ ଆଜି ପହଞ୍ଚି। ଘରକୁ ଆସିଲା ବେଳକୁ କି ଖରା ହେଉଛି, ପୁଣି ଜାଗର କରି କରି ମୁଁ ପୁରା ହାଲିଆ ହେଇଯାଇଛି। ହାଲିଆରୁ ଟିକେ ମୁକ୍ତି ପାଇବା ପାଇଁ ଆମେ ଖାନଦାନୀ ପାର୍ଟି ଆରେଞ୍ଜ କଲୁ, ପଖାଳ ପାର୍ଟି। ପଖାଳ ସହିତ ଏତେ ସାରା ଆଇଟମ୍ ଦେଖି ଆମେ କିଏ ରହିପାରିଲୁନି, ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲୁ ଆମ ପ୍ରିୟ ପଖାଳ, ଦହି ପଖାଳ। ଆମେ ଓଡ଼ିଆ କେତେ ଭାରି ବଢିଆ ନା, ପଖାଳ ଖାଇକି ଆମ ଜୀବନ ପୁରା ଉଡୁଛି। ପଖାଳ ଖାଇସାରିଲା ପରେ ଯୋଉ ଶାନ୍ତି ତୃପ୍ତି ମିଳେ, ଆମେ ଖାଲି ଓଡ଼ିଆ ମାନେ ହିଁ ଜାଣିଛୁ ପଖାଳ ଖାଇଲା ପରେ କେମିତି ଲାଗେ। ଆମ ଦିଦି ଆଜି ଏତେ ଅଳ୍ପ ଖାଇଲେ ଯେ ତୋରାଣୀ କଣ ବାସନ କୁସନ ଛାଡୁନାହାନ୍ତି, କହୁଛନ୍ତି ମୁଁ ଅଳ୍ପ ହିଁ ଖାଇଛି। ଆଙ୍କ ହସ ଦେଖି ଆପଣ ଅନୁମାନ ଲଗେଇ ପାରୁଥିବେ ସେ କେତେ ଅଳ୍ପ ଖାଇଛନ୍ତି। ସନ୍ଧ୍ୟାବେଳେ ଆସି ଜଣଙ୍କ ବାହାଘର ପାଇଁ ଗିଫ୍ଟ ନେବା ପାଇଁ। ଆପଣମାନଙ୍କୁ କୋଉ ଫଟୋ ଭଲ ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। କାହା ବାହାଘରକୁ ଯାଉଛି ଆପଣ ମାନେ ପରବର୍ତ୍ତୀ ଭିଡ଼ିଓ ଦେଖିବାକୁ ପାଇବେ। ପଖାଳ ଖାଇକି ଦିଦିଙ୍କ ମନ ଶାନ୍ତି ହେଲାଣି ଯେ ପୁଣି ଥରେ କହିଲେ ଆମେ ଜାଗର ମେଳା ବୁଲି। ଆମର ଯେମିତି ଅଳିଆ କଟା ନେଉଛନ୍ତି, ତାଙ୍କୁ ଦେଖି ଗୋଟେ ଗୀତ ମନେ ପଡୁଛି। ସତରେ ଝିଅ ପିଲାମାନେ ଜମା ମାର୍କେଟ ଆସିବା ହିଁ କଥା ନୁହେଁ, ଏତେ ସପିଂ କରୁଛନ୍ତି ଯେ ମୁଣ୍ଡ ହିଁ ଖରାପ କରୁଛି। ଯେମିତି ସବୁ ଏ ସପିଂ କରୁଛନ୍ତି, ମତେ ଲାଗେ ଦୋକାନ କଣ।